ଶାଳୀକୁ ସେ ଭଲ ପାଉଥିଲା। ସେ ବହୁତ ଥର ମନା କରିବା ପରେ ବି ଇଏ କହିଲା, ହଉ ଠିକ ଅଛି, ମୁଁ ଭଲ ପାଇବି ନାହିଁ, ତମେ ଯଦି କହୁଛ। କିନ୍ତୁ ସେ ରାଗକୁ ନେଇକି ସେ ତାକୁ ମର୍ଡର କରିଛି।
ପ୍ରେମ ପାଇଁ ଚାଲିଗଲା ନିରୀହ ଜୀବନ। ପାରାଦୀପ ବଡ଼ପଡ଼ିଆ ଅଟୋଷ୍ଟାଣ୍ଡ ନିକଟରେ ହୋଇଥିବା ବିଭତ୍ସ ହତ୍ୟାକାଣ୍ଡର ଅପରାଧୀକୁ କାବୁ କରିବାରେ ସଫଳ ହୋଇଛି ପାରାଦୀପ ଆଦର୍ଶ ଥାନା ପୋଲିସ। ପୋଲିସ ତରଫରୁ ହତ୍ୟାକାରୀକୁ ଧରିଥିବା ନେଇ ସ୍ପଷ୍ଟୀକରଣ କରାଯାଇ ନଥିଲେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ନେଇ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ଅଭିଯୁକ୍ତ ରମେଶ ଜେନା ଅତି ଚତୁରତାର ସହିତ ଟୁକୁଲା ଜେନାକୁ ସକାଳ 4ଟା ସମୟରେ କୋଦାଳ ଓ ଛୁରୀ ସାହାଯ୍ୟରେ ଆକ୍ରମଣ କରି ମାରିଦେବା ପରେ କିଭଳି ଗଣମାଧ୍ୟମକୁ ସଫେଇ ଦେଇ ମୃତକ ସହିତ ବିଭିନ୍ନ ଅପରାଧିକ ମାମଲା, ପ୍ରେମ ବ୍ୟାପାର ନେଇ ସଫେଇ ଦେବା ପରେ ପୋଲିସ ହାବୁଡ଼ରେ ପଡ଼ିଥିଲା ହତ୍ୟାକାରୀ ରମେଶ।
ମୁଁ ତାଙ୍କ ବଡ଼ ବାପା ପୁଅ ଭାଇ। ଆମେ ସକାଳୁ ହଠାତ୍ ମୁଁ ଶୁଣିଲି, ଖବର ପାଇଲି 6ଟା ବେଳେ ଯେ ମୋ ଭାଇର କିଏ ମର୍ଡର ହେଇଯାଇଛି ବୋଲି। ଆମେ କହିଲୁ, ସେ ତ ହୋଟେଲରେ କାମ କରୁଥିଲା, ରେବିକା ହୋଟେଲରେ, ମର୍ଡର କେମିତି କ'ଣ ହେଲା? ମୁଁ ତାକୁ ଯୋଉ ରମେଶ ଜେନା ବୋଲି ଯିଏ, ତା ଭଉଣୀକୁ ଆମେ ତାକୁ ଫଟୋ ପଠାଇଥିଲା। ଆଜ୍ଞା, ତା ଭଉଣୀଟା ଫଟୋ ପଠେଇବାରୁ ସେ ଫଟୋରେ ଆମେ ଦେଖିଲୁ ଭିଡ଼ିଓଟା ଯେ ଏଭଳିଆ ବ୍ଲଡ ଫ୍ଲଡ ବାହାରିଛି, ପଡ଼ିଛି ଏମିତି ଶୋଇଲା ଭଳିଆ। ତାପରେ ଆମେ ସେଠୁ ଯୋଗାଯୋଗ କଲୁ। ତାପରେ ରେବିକା ହୋଟେଲରେ ଯିଏ ମ୍ୟାନେଜର ଅଛନ୍ତି କାବୁ, ସେ ବି ମଧ୍ୟ ଯୋଗାଯୋଗ କଲା। ମୋ ଗାର୍ଡ଼ିଆନଙ୍କ ସହିତ କଥା ହେଲେ, କହିଲେ ଆଉ ତମ ପିଲାଙ୍କୁ ଏମିତି କିଏ ମାରି ଦେଇଛନ୍ତି ଆମର ଅଟୋ ଷ୍ଟାଣ୍ଡ ପାଖରେ, ଆପଣମାନେ ଟିକେ ଆସନ୍ତୁ। ଆମେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ଆସି ପିଲାଙ୍କୁ ଦେଖିଲୁ। ରମେଶ ଜେନା ଯିଏ, ଆମେ ତାକୁ ଖୋଜିଲୁ, ପାଇଲୁନି। ଆସିବା ପରେ ସେ କିନ୍ତୁ ଲୁଚିଥିଲା। ଯଦି ଆମ ଗାଁରେ ଗୋଟେ ସେ ଲୋକ, ସେ ଆମକୁ ଯେହେତୁ ଆମ ଗାଁ ପିଲା ସହଯୋଗ କରିବା କଥା, ସେ ସହଯୋଗ କଲା ନାହିଁ। ଯେହେତୁ ଆମେ ଥାନାରେ ଯାଇକି ଇନଫର୍ମେସନ କଲୁ, ଥାନା ତରଫରୁ ବି ଆମକୁ ଇନଫର୍ମେସନ ମିଳିଥିଲା। ଆମେ ଇନଫର୍ମେସନ କଲା ପରେ ତାକୁ ଏଠୁ ଡକେଇଲେ। ଡକେଇବା ଦ୍ୱାରା ତାକୁ ପଚାରିଲା ପରେ ସେ ନିଜେ କହିଲା, ମୋର ପୂର୍ବ ଶତ୍ରୁତା ଯୋଗୁଁ ମୁଁ ତାକୁ କାଲି କୋଦାଳରେ ଭୋର 4ଟା ରାତିରୁ ହାଣିଦେଇଛି। ତା ନାଁ ରମେଶ ଜେନା, ପିତା ଦାଶରଥୀ ଜେନା, ଲୋକ ଲୋକନାଥ। ପୂର୍ବ ଶତ୍ରୁତା ଲଭ୍। ତା ଶାଳୀକୁ ସେ ଭଲ ପାଉଥିଲା। ସେ ବହୁତ ଥର ମନା କରିବା ପରେ ବି ଇଏ କହିଲା, ହଉ ଠିକ ଅଛି, ମୁଁ ଭଲ ପାଇବି ନାହିଁ, ତମେ ଯଦି କହୁଛ। କିନ୍ତୁ ସେ ରାଗକୁ ନେଇକି ସେ ତାକୁ ମର୍ଡର କରିଛି।
ମାରିଯିବା ପରେ ପୋଲିସ ଅଭିଯୁକ୍ତକୁ ଆଣି ରେବିକା ବାରରେ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା କୋଦାଳକୁ ଜବତ କରି ଅଭିଯୁକ୍ତକୁ ପୋଲିସ ତାର ତେବେ ଏହି ଘଟଣାରେ ପ୍ରେମ ବ୍ୟାପାର ଓ ପୂର୍ବ ଶତ୍ରୁତା ଥିବା ନେଇ ପରିବାର ଲୋକ ସ୍ପଷ୍ଟ କରିଛନ୍ତି। ତେବେ ଅଭିଯୁକ୍ତର ବୟାନ ଆଧାରରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍କୁ ନେଇ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଅଭିଯୁକ୍ତ ବୟାନ ଓ ସନ୍ଧାନୀ କୁକୁର ଯେଉଁ ସ୍ଥାନ ପରିଦର୍ଶନ କରିଛି, ତାହା ମେଳ ଖାଉଥିବା ଭଳି ଦୃଶ୍ୟମାନ ହେଉଛି।
ନା, ଆମର ଏଠି ଗୋଟେ ରେବିକା ହୋଟେଲ ଅଛି ବଡ଼ପଡ଼ିଆ ମାର୍କେଟ କମ୍ପ୍ଲେକ୍ସରେ। ସେ ହୋଟେଲରେ ଟୁବୁଲି ଜେନା ଆଉ ରମେଶ ଜେନା ଦୁଇ ଜଣ ଲୋକ ହେଉଛନ୍ତି ଆମର ଲୋକନାଥପୁର ଗାଁ ଅଣ୍ଡର ପଟ୍ଟାମୁଣ୍ଡେଇ ରୁରାଲ ଥାନା ଅଞ୍ଚଳର। ସେମାନେ କାମ କରନ୍ତି ସେ ହୋଟେଲରେ। ଟୁବୁଲି ସପ୍ଲାୟର ଥିଲା, ରମେଶ ଜେନା ତାର ଯେଉଁ ଜୁସ୍ କାଉଣ୍ଟର ଅଛି ସେଠି କାମ କରେ। ସେମାନଙ୍କ ଭିତରେ ଟିକେ ତିକ୍ତତା ଥିଲା। ତିକ୍ତତାର କାରଣ ହେଉଛି ରମେଶ ଜେନା ଶାଳୀକି ଇଏ ଭଲ ପାଉଥିଲା ଟୁବୁଲି ଜେନା। ଏଟାକୁ ସେ ପସନ୍ଦ କରୁନଥିଲା ରମେଶ, କାହିଁକିନା ସେ ଭାବୁଥିଲା ଯେ ଟୁବୁଲି ହେଉଛି ଯଦିଓ ତାଙ୍କ ଗାଁର ଲୋକ, ଗୋଟା ଓଏବାର ପିଲା, ଭଲ ପିଲା ନୁହେଁ। ସେ ବାରମ୍ବାର ତା ଶାଳୀକି ତାଗିଦ କରିଥିଲା। ତା ବିଷୟରେ ଜାଣିଲା ପରେ ତା ଶାଳୀ ତା ସାଙ୍ଗେ ସମ୍ପର୍କ କାଟି ଦେଇଥିଲା ପ୍ରାୟ 15-20 ଦିନ ହେବ। ହେଲା ପରେ ଆଗ୍ରିଭ ହେଇଯାଇଥିଲା ଟୁବୁଲି, ତାକୁ ବି ଚ୍ୟାଲେଞ୍ଜ କରିଥିଲା। ଦୁଇ ଜଣଙ୍କ ଭିତରେ ବଚସା ହେଇକିରି 2-3 ଦିନ ତଳେ ମରାମରି ବି ହେଇଥିଲା। ତାପରେ ରମେଶ ଜେନା ତାକୁ ଗୋଟେ ଧମକ ଦେଇଥିଲା, ଦେଖ ତୁ ଏଭଳି ଯେଉଁ କାମ କରୁଛୁ, ତୋତେ ମୁଁ ହଟେଇ ଦେବି। ସେଇ ରାଗରେ ଗତକାଲି ସେ ଶୋଇଥିଲା ଯେତେବେଳେ ଆମର ଯେଉଁ ତ୍ରିନାଥ ମଣ୍ଡପ ଅଛି ବଡ଼ପଡ଼ିଆରେ ଟ୍ୟାକ୍ସି ଷ୍ଟାଣ୍ଡର, ଶୋଇଥିବା ଅବସ୍ଥାରେ ଗୋଟେ କୋଦାଳରେ ତାକୁ ଚୋଟ ମାରିକିରି ମାରିଦେଇଛି। ଆଉ ମୁଦାଲା ଧରା ହେଇଛି, ଆମର ରମେଶ ଜେନା ଧରା ହେଇଛି। ସେ ଯେଉଁ କୋଦାଳରେ ହାଣିଥିଲା, ସେ କୋଦାଳଟିକୁ ବି ଆମେ ଜବତ କରିଛୁ। ଆଉ ବାଇ ଦି ବାଇ, ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍, ସିଏ ବି ସେ ସ୍ପଟ୍ରେ ୟୁଟିଲାଇଜ୍ ହେଇଛି। କେସ୍ ବର୍ତ୍ତମାନ ତଦନ୍ତ ଅଛି। ନାଇଁ, ସେ ଏକୁଟିଆ ମାରିଛି, ଆଉ କେହି ଇନଭଲ୍ଭ ନାହାନ୍ତି ଏ କେସ୍ରେ।
ଅଭିଯୁକ୍ତକୁ ଆଜି ଗିରଫ କରାଯିବ ନା?
ନାଇଁ, ଆଜି ଆମେ ରଖିଛୁ, ତଦନ୍ତ ଚାଲୁଛି, ଦେଖିବୁ।
ତେବେ ଏହି ଘଟଣାରେ ଅଭିଯୁକ୍ତ ରମେଶ ଜେନା ଏକା ହତ୍ୟାକାଣ୍ଡ ରଚନା କରିଛି କିମ୍ବା ଆଉ କେହି ଏହି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ତାହା ପୋଲିସର ବୟାନରୁ ସ୍ପଷ୍ଟ ହେବ। Bureau report, Paradip exclusive.